ସାର୍, ଆମର 6ଟି ଟିମ୍ ନିୟୋଜିତ ହେଇଥିଲେ। 6 ଟିମ୍ ଖାଲି ଟ୍ରେନିଂ ସ୍କୁଲର 6 ଟିମ୍ ନିୟୋଜିତ ହେଇଥିଲେ। ଫେରେ କଳ୍ପନା ଫାୟାର ଷ୍ଟେସନ, ସେକ୍ରେଟାରୀ ଫାୟାର ଷ୍ଟେସନର 6 8ଟି ଟିମ୍ ଆମେ ନିୟୋଜିତ ହେଇଥିଲେ।
କିଛି ଡଙ୍ଗାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା ବୋଲି ଶୁଣିବାକୁ ମିଳୁଛି।
ଡଙ୍ଗା ଆମ ପାଖକୁ ଆସିନି। ଡଙ୍ଗାର ବ୍ୟବସ୍ଥା ଯଦି କଲେଜ ପୂର୍ବରୁ ଆଗରୁ ଥିବ, ଏଠି ପାଖରେ ନଥିଲା, ଡଙ୍ଗାର ବ୍ୟବସ୍ଥା ନଥିଲା।
ବର୍ତ୍ତମାନ ଇଏ କୁଆଡ଼େ ନିଆଯିବ?
ହସ୍ପିଟାଲକୁ।
ତ ପୋଷ୍ଟମର୍ଟମ ହେଲା ପରେ
ଯାହା ରିପୋର୍ଟ ଆସିବ।
ଠିକ ଅଛି। ତ କରାହେଇଥିଲା
ସାର୍, ଟାଇମ୍ ତ ଏକ୍ଜାକ୍ଟ କହିହେବନି, କିନ୍ତୁ ଆମର ସବୁ ତ ଖୋଜାଖୋଜି କରିଥିଲୁ ସବୁ 5:30 ଆସିକି, କିନ୍ତୁ ସେପଟେ ଦେଖିଲୁ ପାଣି ଆରପଟେ ପଡ଼ିଥିଲା, ତାକୁ ଦେଖିବା ପଡ଼ିଲା, ଆଣିଲୁ ଲାଡ଼ରେ।
ଏଠି ମିଳିବ ବୋଲି କେମିତି ଜାଣିଥିଲେ?
ନାଇଁ ସାର୍, ଆପଣ ଦେଖନ୍ତୁ, ପବ୍ଲିକର ତ ଇନଷ୍ଟ୍ରକ୍ସନ୍ ଅନୁସାରେ ଦେଖୁଛନ୍ତି, ପାଣିଟା ଯେମିତି ଫ୍ଲୋ ହେଉଛି, ଏପଟେ ଯାଉଛି ସେପଟେ ଯାଉଛି କହୁଛନ୍ତି। ତାପରେ ଦେଖିକି ଲୋକଙ୍କ ଅନୁସାରେ ଆମେ ଖୋଜାଖୋଜି କରିକି ବାହାର ପାଇଲୁ।